ଆପଣଙ୍କ ଚା।
ତୋତେ ହାଜତରୁ କିଏ ଆଣିଲା? ବୁଲବୁଲ ଦେବୀ, ମୁଁ ତମକୁ ପଚାରୁଛି ବୁଲବୁଲ ଦେବୀ, ତମ ବୋହୂ ହାଜତରୁ ଆସିଲା କେମିତି? ତମ ବୋହୂ ଆସିଯାଇଛି ମାନେ ତମ ପୁଅ ବି ଆସିଯାଇଥିବ। କ'ଣ ଭାବୁଛ ବୁଲବୁଲ ଦେବୀ? ମୋ ପ୍ରଶ୍ନର ଉତ୍ତର ଦିଅ।
ନାଇଁ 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 ନାଇଁ, ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀ, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି କିଛି ବି ଜାଣିନି। ତମେ ହୁଏତ ଭାବୁଥିବ ମୁଁ ଏମାନଙ୍କୁ ଯାଇକି ମୁକୁଳେଇକି ନେଇକି ଆସିଛି, ହେଲେ ମୁଁ ସତ କହୁଛି, ମୁଁ ଘର ଛାଡ଼ିକି କୁଆଡ଼େ ବି ଯାଇନି। ମୁଁ ତମକୁ ନ କହି କେବେ କୁଆଡ଼େ ବାହାରକୁ ଯାଇଛି ନା ଯାଇପାରିବି? ମୁଁ ଭଗବାନଙ୍କ ରାଣ ଖାଉଛି, ନାଇଁ, ମୁଁ ତମ ରାଣ ଖାଉଛି, ମୁଁ ବାହାରକୁ ଯାଇନି।
ତାହେଲେ ଏମାନେ ହାଜତରୁ ଆସିଲେ କେମିତି? ସେ ଇନ୍ସପେକ୍ଟର କ'ଣ ତମ ମାମୁଁ ପୁଅ ଭାଇ ତମ ପୁଅ ବୋହୂକୁ ଛାଡ଼ିଦେଲା?
ତାଙ୍କୁ ଦେବା ସାର୍, ଆପଣ ଆସି ଆମକୁ ହାଜତରୁ ମୁକୁଳେଇ ନେଲେ, ନହେଲେ।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି ସୁନୟନା, କେବେ ବି ତମ ଦୁଇ ଜଣଙ୍କ ପାଦରେ କଣ୍ଟାଟେ ଫୁଟିବାକୁ ଦେବିନି।
ଆମକୁ।
ହଁ, ମତେ ଲାଗୁଛି ଏମାନେ ତମ ପୁଅ ବୋହୂ ବୋଲି ସେ ଇନ୍ସପେକ୍ଟର ଏମାନଙ୍କୁ ଛାଡ଼ି ଦେଇଛି, କାହିଁକି ନା ଶ୍ରୀ ଶ୍ରୀ ଭାନୁ ପ୍ରତାପଙ୍କ ପୁଅ ବୋହୂକୁ କିଏ କ'ଣ ହାଜତରେ ଏତେ ସମୟ ରଖିପାରିବ? ହଁ, ମତେ ଲାଗୁଛି ସେ ଇନ୍ସପେକ୍ଟର ଏମାନଙ୍କୁ ବୁଝାସୁଝା କରିକି ଛାଡ଼ି ଦେଇଥିବ। ଓହୋ, ସେ ଅଯଥା କଥା ଭାବିକି ତମେ କାହିଁକି ତମ ଦେହ ଖରାପ କରୁଛ କହିଲ?
ବୁଲବୁଲ ଦେବୀ, ତମେ ଯେଉଁ ମଖନ ମାରୁଛ, ବେଟର ହବ ମୋ ଖାଇବା ପରଟାରେ ମାର। ଆରେ ତମେ କ'ଣ ମୋତେ ଛୋଟ ଛୁଆ ଭାବୁଛ? ତମେ ମୋତେ ବୁଝେଇଦେବ ଆଉ ମୁଁ ବୁଝିଯିବି। ମନେ ରଖ ବୁଲବୁଲ ଦେବୀ, ଏ ଚୌଧୁରୀ ଭାନୁ ପ୍ରତାପ ଉଡ଼ନ୍ତା ଚଢ଼େଇର ପର ଗଣିପାରେ, ଆଉ ମୋ ପଛପଟେ କ'ଣ ହେଉଛି ସେଇଟା ମୁଁ ବୁଝିପାରିବିନି? ମୁଁ ନିଜେ ସେ ଇନ୍ସପେକ୍ଟର ସାମ୍ନାରେ କହିକି ଆସିଥିଲି ଯେ ଏମାନଙ୍କୁ ମୁଁ ହାଜତରୁ ନେବି ନାହିଁ। ତାହେଲେ ସେ ତା ମନ ଇଚ୍ଛା କେମିତି ଛାଡ଼ି ଦେଇପାରିବ? ମୋତେ କ'ଣ ମୂର୍ଖ ଭାବିଛ ତମେ? ସତ କହ ବୋଉ, ତମ ଦୁଇ ଜଣଙ୍କୁ ହାଜତରୁ କିଏ ବାହାର କରିଛି? ମୋ କଥା କ'ଣ ତତେ ଶୁଭୁନି? ସତ କହ, କିଏ ସେ କହ।
ଦେବା ସାର୍,